ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପାଣିର ଗାର। ଏକଥା ଆମେ କହୁନୁ, କହୁଛନ୍ତି ଭତ୍ତାରୁ ବଞ୍ଚିତ 70 ବର୍ଷୀୟା ବୃଦ୍ଧା ରଙ୍ଗଲତା ମଲ୍ଲିକ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କନିମୂଳ ପଞ୍ଚାୟତର ନାରିଜଙ୍ଗ ଗ୍ରାମର ରଙ୍ଗଲତା ମଲ୍ଲିକ, ବୟସ ପ୍ରାୟ 70 ବର୍ଷ। ଅଣ୍ଟା ଭାଙ୍ଗିଗଲାଣି, ନଈ ନଈ ଯିବା ଆସିବା କରୁଛନ୍ତି। ସ୍ୱାମୀ 80 ବର୍ଷୀୟ ରାମଚନ୍ଦ୍ର ମଲ୍ଲିକ ମୂଲ ମଜୁରୀ ଆଉ କରିପାରୁନାହାନ୍ତି। ଜମିବାଡ଼ି ଗୁଣ୍ଠେ ବି ନାହିଁ। ସରକାର ଯୋଜନା ପରେ ଯୋଜନା କରୁଛନ୍ତି, ହେଲେ ପ୍ରକୃତ ଗରିବମାନେ ବାଦ ପଡୁଛନ୍ତି ଯୋଜନାରୁ। ତେବେ ଏହାର ଜ୍ୱଳନ୍ତ ଉଦାହରଣ ହେଲେ ରଙ୍ଗଲତା। 3 ମାସ ତଳେ ଜିଲ୍ଲାପାଳ ପଞ୍ଚାୟତ ଗସ୍ତ ବେଳେ ନାରିଜଙ୍ଗ ପ୍ରାଥମିକ ବିଦ୍ୟାଳୟ ପରିଦର୍ଶନରେ ଆସିଥିଲେ ଏବଂ ଗ୍ରାମବାସୀଙ୍କ ଦ୍ୱାରା ଜିଲ୍ଲାପାଳଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅଭିଭାଷଣ ମାଧ୍ୟମରେ ବିଦ୍ୟାଳୟର ଉନ୍ନତି ସହିତ ଗ୍ରାମର ଉନ୍ନତିମୂଳକ କାର୍ଯ୍ୟ ହେବା ପାଇଁ ତଦାରଖ କରିଥିଲେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର। ଗ୍ରାମର ସ୍କୁଲକୁ ଆସିଥିବାର ଖବର ପାଇ ନଈ ନଈ ରଙ୍ଗଲତା ପହଞ୍ଚିଥିଲେ ଏହି କାର୍ଯ୍ୟକ୍ରମରେ। ସ୍ଥାନୀୟ ଶାସକ ଦଳର ପଞ୍ଚାୟତର ମୁରବୀମାନଙ୍କ ଉପସ୍ଥିତିରେ ଜିଲ୍ଲାପାଳଙ୍କୁ ଦରଖାସ୍ତ ସହିତ ଭତ୍ତା ପାଇଁ ଆବଶ୍ୟକୀୟ କାଗଜପତ୍ର ଜିଲ୍ଲାପାଳଙ୍କୁ ଦେଇଥିଲେ। ଭତ୍ତା ଯଥାଶୀଘ୍ର ହେବ ବୋଲି ଜିଲ୍ଲାପାଳ ରଙ୍ଗଲତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏବେ ବି ଭତ୍ତା ପାଇବାରୁ ବଞ୍ଚିତ ଦଳିତ ମହିଳା। ଏଠି ପ୍ରଶ୍ନ ଉଠୁଛି, କନିମୂଳ ପଞ୍ଚାୟତରେ ବଡ ବଡ ନେତା ଥିବାବେଳେ ଗରିବ ଲୋକଙ୍କ କାମ ହୋଇପାରୁନଥିବା ବଡ ବଡିଆଙ୍କ ପକ୍କା ଘରଠୁ ଆରମ୍ଭ କରି ସବୁ କାମ ହେଉଛି, ଯାହାଫଳରେ ନାରିଜଙ୍ଗ ଗ୍ରାମର ରଙ୍ଗଲତା ମଲ୍ଲିକ ବାର୍ଦ୍ଧକ୍ୟ ସତ୍ତ୍ୱେ ଭତ୍ତାରୁ ବଞ୍ଚିତ ହୋଇଛନ୍ତି। ସମସ୍ତଙ୍କୁ ଗୁହାରି ପରେ ମଧ୍ୟ ଭତ୍ତା ପାଇବାରୁ ସେ ବଞ୍ଚିତ ହୋଇଛନ୍ତି।
ରଙ୍ଗଲତା ମଲ୍ଲିକ।
ଭତ୍ତା ପାଇଲେଣି?
ନା।
କାହାକୁ ସବୁ କାଗଜପତ୍ର ଦେଇଥିଲେ?
ଦେଇଛି, ସରପଞ୍ଚକୁ ଦେଇଥିଲି, ୱାର୍ଡ଼ ମେମ୍ବର ଦେଲି, ଆଉ ଜିଲ୍ଲା ପରିଷଦକୁ ଦେଲି, ଆଉ ସେସବୁ ତ ଆଇଲେ ଜିଲ୍ଲାପାଳ, ତାଙ୍କୁ ଦେଲି ଆଉ।
ଏପର୍ଯ୍ୟନ୍ତ କେତେ କେତେ ଦିନ ହେଲା?
3 ମାସ ହେଲା। ହେଲାଣି, 70 ବର୍ଷ ହେଲାଣି ତ ପାଇନି, ଆଉ ପାଇବି କେଉଁ ଦିନ କେଜାଣି।
ନମସ୍କାର ଆଜ୍ଞା।
ହଁ।
ଆପଣ ତିର୍ତ୍ତୋଲ ବିଡିଓ ସାର୍ କହୁଥିଲେ ଆଜ୍ଞା?
ଆଜ୍ଞା।
ସାର୍, ଯୋଉ କନିମୂଳ ପଞ୍ଚାୟତ, ତିର୍ତ୍ତୋଲ ବ୍ଲକ କନିମୂଳ ପଞ୍ଚାୟତ ନାଜଙ୍ଗର ଯୋଉ ରଙ୍ଗଲତା ମଲ୍ଲିକ ଆଜ୍ଞା, 70 ବର୍ଷ, ଅଣ୍ଟା ଭାଙ୍ଗିଗଲେ ଆଜ୍ଞା, ଭତ୍ତା ପାଇଁ, ବାର୍ଦ୍ଧକ୍ୟ ଭତ୍ତା ପାଇଁ।
ଏବେ ଜଣେ ଫୋନ କରିଥିଲେ, ତାଙ୍କର ହେଇଯାଇଛି, ଯିବ।
କିନ୍ତୁ ସାର୍
ଆପଣ ନାଇଁ, ଆପଣ କିଏ କହୁଥିଲେ?
ଆଜ୍ଞା, ମୁଁ ଜଗତସିଂହପୁର ଦିଗନ୍ତ ନ୍ୟୁଜରୁ କହୁଥିଲି ଆଜ୍ଞା। ବହୁତ ଦିନରୁ ରହିଲା, ହେଇପାରୁନି ଗରିବ
ନା, ବହୁତ ଦିନରୁ ନୁହେଁ, ମୁଁ ତାକୁ ଖବର ଏବେ ପାଇଲି। ମୁଁ ତାକୁ ଖବର ପାଇକିରି ଅଲରେଡି ମଗେଇଛି, ତାଙ୍କର ପଠା ହେଇଯିବ। ମୁଁ ଦସ୍ତଖତ କରିଦେଇଛି, ପଠା ହବ।
ଆଜ୍ଞା, ଟିକେ ବହୁତ ଗରିବ ଲୋକମାନେ ରହିଯାଉଛନ୍ତି ଆଜ୍ଞା, ଟିକେ ଦେଖିବେ। ହଉ ଆଜ୍ଞା।
ଯେତେ ଥିଲା ମୁଁ ସେ ମୋ ପାଖକୁ ଯେତିକି ଆସିଛି, ମୁଁ ତାକୁ ଅଲରେଡି କରିସାରିଲିଣି, ପଳେଇବ ସେଗୁଡା।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନ୍ୟୁଜ୍।